ଏଇ ଭିଡ଼ିଓରେ ଆମେ କୌଟିଲ୍ୟ ଅର୍ଥଶାସ୍ତ୍ର ଯେଉଁ ଅବଶିଷ୍ଟ ଭାଗ ଯେତିକି ରହିଯାଇଥିଲା ତାକୁ ପଢ଼ିବା। ବୃଦ୍ଧ ସଂଯୋଗ। ବୃଦ୍ଧ ସଂଯୋଗ ହେଉଛି କୌଟିଲ୍ୟ ଅର୍ଥଶାସ୍ତ୍ରର ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପ୍ରକରଣ ଦ୍ୱିତୀୟ ପ୍ରକରଣର ଏ ପାଠ। ସେଥିରେ ପ୍ରଥମେ ବାକ୍ୟ ଅଛି ତସ୍ମାତ୍ ଦଣ୍ଡମୂଳ ତିସ୍ରୋ ବିଦ୍ୟା। ଏଥିରେ ଦଣ୍ଡମୂଳ ହିଁ, ଦଣ୍ଡ ହିଁ ସବୁ କିଛି ର ଆଧାର ବୋଲିକିରି କୁହାଯାଉଛି ତିନି ପ୍ରକାର ବିଦ୍ୟାର। ତାପରେ ବିନୟ ମୂଳ ଦଣ୍ଡ କରିକିରି ଆରମ୍ଭ ହେଇଛି ସେ ବୃଦ୍ଧ ସଂଯୋଗ ପ୍ରକରଣରେ। ଏଠି ବିନୟ ଦ୍ୱିବିଧ, କୃତକ ସ୍ୱାଭାବିକଶ୍ଚ। ଏଠି ବିନୟ କହିଲେ ଆମେ ଯୋଉ ଦୈନନ୍ଦିନ ଜୀବନରେ ଯୋଉଟା କହୁଛୁ ଶାଳୀନତା, ସେଇ ଶାଳୀନତାକୁ ଏଠି କୁହାଯାଉନି। ଏଠି ଏଜୁକେସନକୁ ବିନୟ ବୋଲିକିରି କୁହାଯାଉଛି। ସେଇ ବିନୟକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା କୃତକ, କୃତକ ମାନେ ହେଲା କୃତ୍ରିମ, ଆଉ ଗୋଟେ ହେଲା ସ୍ୱାଭାବିକ, ନ୍ୟାଚୁରାଲି ଯୋଉଟା ରହୁଛି। କ୍ରିୟା ହି ଦ୍ରବ୍ୟମ ବିନୟତି ନ ଅଦ୍ରବ୍ୟମ। ଏଠି ଦ୍ରବ୍ୟମ କହିଲେ ସୁପାତ୍ରମ, ସୁପାତ୍ରକୁ ବୁଝଉଛି। ପାତ୍ର ବ୍ୟକ୍ତି, ପାତ୍ର କହିଲେ ଏଠି ବ୍ୟକ୍ତି। ଗୋଟେ କ୍ରିୟା ହି ବିନୟ ଦ୍ରବ୍ୟମ ବିନୟତି ନ ଅଦ୍ରବ୍ୟମ, ଯୋଉଟା ସୁପାତ୍ର ନୁହେଁ ତାକୁ କେବେ ବି ବିନୟ ପ୍ରଦାନ କରିହେବ ନାହିଁ ବା ଶିକ୍ଷା କିଛି ଦେଇହେବ ନାହିଁ। ଏବେ କେବେ କଣ ଶିକ୍ଷା କରିବା ଦରକାର, କଣ କେତେବେଳେ ପଢିବ, ତ ସେଇ କଥା ସେ ପ୍ରଥମରୁ ଏଇଟା କହିଲେ କଣ। ବୃତ୍ତ ଚୌଲକର୍ମା ଲିପିಂ ସଂଖ୍ୟାନಂ ଚ ଉପଯୁଞ୍ଜିତ। ବୃତ୍ତ ଚୌଲକର୍ମା, ଯାହାର ଚୂଡ଼ାକର୍ମ ସରିଯାଇଛି ସିଏ ଲିପି ଅଧ୍ୟୟନ କରିବ। ଲିପି କହିଲେ ଆମେ ଯୋଉ ଛୋଟବେଳେ ଅ ଆ ହର୍ଷଇ ଏମିତି ଲେଖା ଅଭ୍ୟାସ କରୁ, ସେଇ ଲିପି ଏବଂ ସଂଖ୍ୟା 1 2 3 4 ଏଇଟା ସେ ପାଠ ପ୍ରଥମେ ପଢିବ। ଅର୍ଥାତ୍ ଯାହାର ଚୂଡ଼ାକର୍ମ ସରିଯାଇଛି ତାକୁ ପ୍ରଥମେ ଲିପି ଏବଂ ସଂଖ୍ୟା ପାଠ ପଢ଼ା ହେବା ଦରକାର। ତାପରେ ଉପନୟନ ତ୍ରୈଃ ବୃତ୍ତ ଉପନୟନ ତ୍ରୈଃ ଆନ୍ବୀକ୍ଷକୈଃ ଶିଷ୍ଟେଭ୍ୟଃ। ଯାହାର ଉପନୟନ ସଂସ୍କାର ସରିଯାଇଛି ସିଏ ତ୍ରୟୀ ଏବଂ ଆନ୍ବୀକ୍ଷକୀ ଏଇଟା ସିଏ ଅଧ୍ୟୟନ କରିବ। କାହାଠାରୁ ନା ଶିଷ୍ଟେଭ୍ୟ, ଯୋଉମାନେ ଏଇ ବିଷୟରେ ପଣ୍ଡିତ ହେଇଥିବେ, ଶିଷ୍ଟାଚାର ଯୁକ୍ତ ହେଇଥିବେ, ତାଙ୍କଠାରୁ ସିଏ ପଢିବ। ଏବଂ ବାର୍ତ୍ତା କାହା ପାଖରୁ ପଢିବ ନା ଅଧ୍ୟକ୍ଷେଭ୍ୟ, ଯେ ମୁଖ୍ୟ ହେଇଥିବେ ଗୁରୁକୁଳର, ଆଗେ ଗୁରୁକୁଳ ବ୍ୟବସ୍ଥା ରହିଥିଲା, ସେଠି ଯାଇକିରି ସିଏ ପଢିବ। ଗୁରୁକୁଳ ଆଶ୍ରମରେ ରହିକିରି ଯିଏ ସେଠି ଅଧ୍ୟକ୍ଷ ଥିବେ, ଗୁରୁ ସର୍ବଶ୍ରେଷ୍ଠ ଗୁରୁ ଯିଏ ଥିବେ, ତାଙ୍କ ପାଖରେ ବାର୍ତ୍ତାଟା ସେ ପଢିବେ। ତାପରେ ଦଣ୍ଡନୀତି ବକ୍ତୃ ପ୍ରୟୋକ୍ତୃଭ୍ୟ, ଏବଂ ଦଣ୍ଡନୀତି ବିଷୟରେ କାହାଠାରୁ ପଢିବ ନା ଯେଉଁମାନେ ବକ୍ତା ଏବଂ ପ୍ରୟୋକ୍ତା, ଯିଏ ତାକୁ କହୁଥିବେ ଏବଂ ଯାହାର ପ୍ରୟୋଗ କରୁଥିବେ, କୋଉମାନେ ନା ସନ୍ଧି, ବିଗ୍ରହ, ଆସନ, ୟାନ, ଦ୍ୱୈଧୀଭାବ, ଏଇ ବିଷୟରେ ସେ ପଢିବେ। ଯିଏ ଛାତ୍ର ହେଇଥିବ ସେ ବକ୍ତା ଏବଂ ପ୍ରୟୋକ୍ତାଙ୍କ ଠାରୁ ଯାଇକିରି ସେ ଏଇ ବିଷୟରେ ପଢିବ, ମାନେ ଦଣ୍ଡନୀତି ବିଷୟରେ ପଢିବ। କେତେବେଳେ କଣ ପଢିବ ଏଇଟା ନେଇକିରି ଅର୍ଥଶାସ୍ତ୍ରରେ କୌଟିଲ୍ୟ ବିଶଦ ଆଲୋଚନା କରିଛନ୍ତି, ଯୋଉଟା କୋଉ ସମୟରେ କଣ ପଢିବ। ଗୋଟେ ଦିନ ଯାକ, ଯେମିତି ଆମେ ସ୍କୁଲକୁ ଯାଉଛୁ, ଦିନ 10ଟାରେ ଯାଉଛୁ, 4ଟା ବେଳକୁ ଆସୁଛୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି। ସେମିତି ପୂର୍ବ କାଳରେ ମଧ୍ୟ ଗୋଟିଏ ସମୟ ନିର୍ଦ୍ଧାରଣ ରହିଥିଲା, ଯୋଉ ସମୟରେ କି ଜଣେ ପାଠ ପଢୁଥିଲା। ପୂର୍ବ ଅହର୍ଭାଗମ, ପୂର୍ବମ ଯୋଉ ପ୍ରଥମ ଫାଷ୍ଟ ସେସନ, ଫାଷ୍ଟ ଆୱାର ଯୋଉଟା ଆମେ କହୁ ସାଧାରଣତଃ, ସେଇ 12ଟା ପୂର୍ବରୁ ଯୋଉ ସମୟଟା, ସେଇ ସମୟରେ କଣ ପଢିବ ବା ପ୍ରାତଃ ସମୟରେ ଯୋଉଟା ହସ୍ତି ଅଶ୍ୱ ରଥ ପ୍ରହରଣ ବିଦ୍ୟାସୁ ବିନୟମ ଗଚ୍ଛେତ। ହସ୍ତି, ହାତୀ କେମିତି, ହାତୀ ଉପରେ ବସିକିରି ସେ ହାତୀ ଚାଳନା, ହାତୀକୁ କେମିତି ଚଲେଇବା ଦରକାର, ହାତୀକୁ କେମିତି କଣ୍ଟ୍ରୋଲ କରିବା, ଅଶ୍ୱ ଘୋଡ଼ା ଚଢ଼ିବା, ରଥ ପ୍ରହରଣ, ରଥକୁ କେମିତି ଚଲେଇବ, ରଥରେ କେମିତି ଯିବ, ଏଇ ସବୁ ବିଦ୍ୟା ସେ ଶିଖିବ ଫାଷ୍ଟ ଆୱାରରେ। ତାପରେ ପଶ୍ଚିମ ଅହର ଭାଗ, ପରବର୍ତ୍ତୀ ଯୋଉ ସେକେଣ୍ଡ ହାଫଟା ରହୁଛି 12ଟା ପରେ ଯୋଉଟା, ଇତିହାସ ଶ୍ରବଣମ। ଇତିହାସ ଶ୍ରବଣମ ପୁରାଣମ ଇତି ବୃତ୍ତମ ଆଖ୍ୟାୟିକ ଉଦାହରଣମ। ଇତିହାସ କହିଲେ ପୁରାଣ ବିଷୟରେ ପଢିବ, ଇତିବୃତ୍ତ ଅତୀତର ଘଟଣା ଗୁଡାକ ଯୋଉଟା ରହିଛି ପୁରାଣ ଗୁଡ଼ିକରେ ସେ ପଢିବ, ଆଖ୍ୟାୟିକା ଗୁଡ଼ିକ ପଢିବ। ଉଦାହରଣ, ଏଠି ଯୋଉ ଉଦାହରଣ ଶବ୍ଦଟା ଦିଆଯାଇଛି, ଏଠି ଉଦାହରଣ କହିଲେ ସାଧାରଣତଃ ଆମର ଯୋଉ ଆମେ ଏକ୍ଜାମ୍ପଲ ଅର୍ଥରେ ଉଦାହରଣ ବୋଲି ଚିନ୍ତା କରୁ, ସେଇଟା ନୁହେଁ। ଏଠି ଉଦାହରଣ କହିଲେ ହଉଛି ମୀମାଂସା ଶାସ୍ତ୍ରକୁ ଉଦାହରଣ ବୋଲିକିରି କୁହାଯାଏ। ତାପରେ ଆସୁଛି ଶେଷମ ଅହୋରାତ୍ର ଭାଗମ, ଯାହା ରହିଲା ସନ୍ଧ୍ୟା ସମୟରୁ ଶେଷ ରାତ୍ରି ପର୍ଯ୍ୟନ୍ତ, ସେଇଠି ଗୃହୀତ ପରିଚୟ, ଯାହା ଏଠି ପଢିଲା ସେଗୁଡ଼ିକର ପୁନର୍ଚିନ୍ତନ। ଏଇଟା ସାଧାରଣତଃ ଆଗକାଳେ ଦେଖାଯାଉଥିଲା, ମାନେ ଯାହା ସ୍କୁଲରେ ପଢା ହେଇଛି ସେଗୁଡାକ ଆଉଥରେ ପୁନରାଲୋଚନ ଘରେ ମଧ୍ୟ ବାପା ମା ଦେଖୁଥିଲେ। ଆଜିକାଲିଆ ସେଗୁଡାକ ବିଶେଷ ଭାବରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏଠି କୌଟିଲ୍ୟ ଅର୍ଥଶାସ୍ତ୍ରରେ ଏଇ କଥାଟା ସେ କୁହାଯାଉଛି, ଯାହା ଆମେ ଦିନ ଯାକ ପଢିଲୁ ତାକୁ ରାତିରେ ଶୋଇବା ପୂର୍ବରୁ ଟିକେ ଓଭରଲୁକ୍ କରିବା ଦରକାର ବା ତାକୁ ଟିକେ ମନେ ପକେଇବା ଦରକାର। ଗୃହୀତ ପରିଚୟ, କେତେ ଦୂର ମୁଁ ଶିଖିପାରିଲି ସେଇଟା ହଉଛି ତାର ଅଭ୍ୟାସ, ସିଏ ରାତିରେ କରିବ। ଅଗୃହୀତାନାମ ଆଭୀକ୍ଷ ଶ୍ରବଣମ, ଯୋଉଟା ବୁଝିପାରି ନାହିଁ, ଯୋଉଟା ଜଣା ପଡିଲା ନାହିଁ ଏଠି ସେ କଣ ହବ, ସେ ଯିଏ ଜାଣିଛି ତାଙ୍କ ପାଖକୁ ଯାଇକିରି ଶୁଣିବ ବା ବୁଝିବ। କାହିଁକି? ଶ୍ରୁତାଧି ପ୍ରଜ୍ଞା ଉପଜାୟତେ ପ୍ରଜ୍ଞୟା ଯୋଗୋ ଯୋଗାତ ଆତ୍ମବତ୍ତା ବିଦ୍ୟା ସାମର୍ଥ୍ୟମ। ଶୁଣିବା ଦ୍ୱାରା ହିଁ ପ୍ରଜ୍ଞା ଉପଜାୟତେ। ବାରମ୍ବାର ଶୁଣିବା ଦ୍ୱାରା ଗୋଟେ ଜିନିଷ ଥରୁଟିଏ ଶୁଣିକିରି ଯେ ମନେ ରହିଯିବ ସେତିକି ବି ଆମର ଜ୍ଞାନୀ ନୁହେଁ, ବା ସେତିକି ମେମୋରି ପାୱାର ବର୍ତ୍ତମାନ ଆମର ମାନଙ୍କର ରହୁନାହିଁ। ତେଣୁକରି ବାରମ୍ବାର ଶୁଣିବାକୁ ମଧ୍ୟ କୁହାଯାଉଛି। ଶ୍ରବଣ ଶ୍ରୋତବ୍ୟ ମନ୍ତବ୍ୟ ନିଧିଧ୍ୟାସିତବ୍ୟ ବୋଲି ବି କୁହାଯାଏ। ସେଠି ବି ଶ୍ରୁତି ଶ୍ରୋତବ୍ୟ ବିଧି ଶୁଣିବା ଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ବେଦାନ୍ତରେ ମଧ୍ୟ ଶ୍ରବଣକୁ ତାତ୍ପର୍ଯ୍ୟ ଅବଧାରଣ ବୋଲିକିରି ମଧ୍ୟ କୁହାଯାଇଛି। ଶୁଣିବା ଦ୍ୱାରା ତାତ୍ପର୍ଯ୍ୟ ଅବଧାରଣ ହେଇପାରେ। ତେଣୁ ଶ୍ରୁତାଧି ପ୍ରଜ୍ଞା ଉପଜାୟତେ, ଶୁଣିକିରି ହିଁ ପ୍ରଜ୍ଞା ସୃଷ୍ଟି ହେବ। ତାପରେ ପ୍ରଜ୍ଞୟା ଯୋଗ, ପ୍ରଜ୍ଞା ଦ୍ୱାରା ଯୋଗ। ଯୋଗ କହିଲେ ଏଠି ଗୋଟେ ସିଦ୍ଧି, ବାରମ୍ବାର ପ୍ରଜ୍ଞା ହେବା ଦ୍ୱାରା ସେ ପ୍ରଜ୍ଞା ଯୋଗ ଜ୍ଞାନ ଯୋଗ ସୃଷ୍ଟି ହେବ। ଯୋଗାତ ଆତ୍ମବତ୍ତା, ଏବଂ ସେଇ ସିଦ୍ଧି ପ୍ରାପ୍ତ ହେଲେ ଆମର ଆତ୍ମବତ୍ତା, ସେଲ୍ଫ କନଫିଡେନ୍ସ ଯୋଉଟା ଆମେ କହୁଛୁ, ତା ଦ୍ୱାରା ବିଦ୍ୟା ସାମର୍ଥ୍ୟମ। ଏଇ ଯୋଉ ବିଦ୍ୟା ଆମେ ଶିଖିଲେ ପଢିଲେ ତାକୁ ଆମେ ଠିକ ଜାଗାରେ ଉପଯୋଗ କରିପାରିଲା ଭଳିଆ ସାମର୍ଥ୍ୟଟା ଆମ ପାଖରେ ଆସିବ। ତାପରେ ଆସୁଛି ବ୍ରହ୍ମଚର୍ଯ୍ୟ କଥା କହୁଛନ୍ତି। ବ୍ରହ୍ମଚର୍ଯ୍ୟ ଆ ଷୋଡ଼ଶ 7 ବର୍ଷାତ, 16 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ତାପରେ ଦାରକର୍ମ, 16 ବର୍ଷ ପରେ ସେ ବିବାହ କରୁଥିଲେ, ସେତକୁ ଦାରକର୍ମ ବୋଲି ଗ୍ରନ୍ଥରେ ସେ ଲେଖୁଛନ୍ତି। ଦାର ଶବ୍ଦର ଅର୍ଥ ହଉଛି ସ୍ତ୍ରୀ। ଦାର ଶବ୍ଦ ପୁଲିଙ୍ଗରେ ରହିଛି, ସ୍ତ୍ରୀ ଅର୍ଥରେ। ଭାର୍ଯ୍ୟା, ପତ୍ନୀ ଏଗୁଡ଼ା ସ୍ତ୍ରୀଲିଙ୍ଗ। କଲତ୍ରମ ବି ଗୋଟିଏ ଶବ୍ଦ ରହିଛି, ଜ୍ୟୋତିଷରେ ରୁହେ, ସପ୍ତମ ଭାବରୁ କଲତ୍ରମ ଭାବ ବିଚାର କରାଯାଏ। ସେଇଟା କଲତ୍ରମ କହିଲେ ସ୍ତ୍ରୀ, କିନ୍ତୁ ସେଇ କଲତ୍ରମ ଶବ୍ଦଟା ନପୁଂସକ ଲିଙ୍ଗରେ ରହିଛି। ଏଇଟା ହଉଛି ମୋଟାମୋଟି ବୃଦ୍ଧ ସଂଯୋଗ ପ୍ରକରଣରେ ଯୋଉ ବିଷୟଟା ସେଠି ଆଲୋଚନା ହେଇଛି, ତାକୁ ନେଟ୍ ଏକ୍ଜାମରେ ଆସିଲା ଭଳିଆ ଏଇ ଆଧାରରେ ହିଁ କୋଶ୍ଚିନ୍ ହବ ବା ଆସିପାରିବ। ତାପରେ ନେକ୍ସଟ ଆମେ ଦେଖିବା ଇନ୍ଦ୍ରିୟ ଜୟ ବା ଅରି ଷଡ଼ବର୍ଗ ତ୍ୟାଗ ବୋଲିକିରି ରହିଛି ଦ୍ୱିତୀୟ ପ୍ରକରଣଟା। ତାପର ତୃତୀୟ ପ୍ରକରଣ ପଞ୍ଚମ ଅଧ୍ୟାୟ, ଯୋଉଟା ଯୋଉ ଛଅଟା ଶତ୍ରୁ, ଷଡ଼ରିପୁ ଯୋଉଟା ଆମେ କହୁ, କାମ, କ୍ରୋଧ, ଲୋଭ, ମାନମ, ମଦ, ହର୍ଷ ବୋଲିକିରି ସେଠି କୁହାଯାଇଛି। ଷଡ଼ରିପୁ ଏଗୁଡାକୁ ଛାଡ଼ିବାକୁ ପଡ଼ିବ। କାହିଁକି? ବିଦ୍ୟା ବିନୟ ହେତୁ ଇନ୍ଦ୍ରିୟ ଜୟ। ବିଦ୍ୟା ଏବଂ ବିନୟ ଏ ଉଭୟର ହେତୁ ହେଉଛି ଇନ୍ଦ୍ରିୟ ଜୟ। ଇନ୍ଦ୍ରିୟ ଜୟ ଯଦି ନାହିଁ ତାହେଲେ ବିଦ୍ୟା ହେବ ନାହିଁ କି ବିନୟ ମଧ୍ୟ ହେଇପାରିବ ନାହିଁ। ତେଣୁ ସେ କହୁଛନ୍ତି କାମକୁ ତ୍ୟାଗ କରିବାକୁ ପଡ଼ିବ। କାହିଁକି? ସେ ପୁଣି ଏଠି ଯୋଉ ଗୁଡାକ ଉଦାହରଣ ଦିଆହେଇଛି, ଯଦି କାମ ଯଦି ଅଧିକା ରହିବ, କାମନାଟା ଅଧିକା ରହିବ, ତାହେଲେ କଣ ହେଇଥିଲା ଅତୀତରେ, ତାର ଭୟଙ୍କର ଯୋଉ ସ୍ଥିତି ପରିସ୍ଥିତି, ଭୟଙ୍କର ଫଳାଫଳ, ତାକୁ ଏଠି ବୁଝାଯାଉଛି। ଏବଂ ସେ ଉଦାହରଣ ମାଧ୍ୟମରେ କୌଟିଲ୍ୟ ବୁଝେଇ ଦେବାକୁ ଚାହୁଁଛନ୍ତି ଯେ ଯଦି ତମେ ଏଇ ଜିନିଷ ଗୁଡାକୁ ବା ଏଇ ଷଡ଼ରିପୁଙ୍କୁ ତ୍ୟାଗ ନ କରୁଛ ତାହେଲେ ପରିସ୍ଥିତି ଭୟଙ୍କର ହବ ବା ଫଳାଫଳଟା ଭୟଙ୍କର ହବ। ତେଣୁ ସେ ଉଦାହରଣ ଗୁଡାକ ଦିଆଯାଉଛି, ଯୋଉଟା କି ଉଦାହରଣଟା ହିଁ ନେଟ୍ ପରୀକ୍ଷାରେ କୋଶ୍ଚିନ୍ ଆକାରରେ ଆସିବାର ବିଶେଷ ସମ୍ଭାବନା ରହିଥାଏ। ଦାଣ୍ଡକ୍ୟ ନାମ ଭୋଜ, ସେଥିରେ ଦାଣ୍ଡକ୍ୟ ନାମକ ଗୋଟେ ରାଜା ଥିଲେ। ଭୋଜ କହିଲେ ଏଠି ଭୋଜବଂଶୀୟ, ଭୋଜ ବଂଶରେ ଦାଣ୍ଡକ୍ୟ ନାମକ ଗୋଟେ ରାଜା ରହିଥିଲେ। ସେ କଣ କରିଥିଲେ? ବ୍ରାହ୍ମଣ କନ୍ୟାମ ଅଭିମନ୍ୟମାନ, ବ୍ରାହ୍ମଣ କନ୍ୟାକୁ ସେ ଅପହରଣ କରି ନେଇଥିଲେ। କାମନା ଥିବା ହେତୁ ତାଙ୍କ ମନରେ କାମ ଯୋଗୁଁ ସେ କଣ କଲେ? ବ୍ରାହ୍ମଣ କନ୍ୟାକୁ ସେ ନେଇଯାଇଥିଲେ, ଅପହରଣ କରିକି ନେଇଥିଲେ। ତଦ୍ୱାରା କଣ ହେଲା? ଏଇ ଯୋଉ କନ୍ୟା ପିତା ଥିଲେ ବ୍ରାହ୍ମଣ, ସେ ଅଭିଶାପ ଦେଇଥିଲେ, ଯଦ୍ୱାରା କି ସବନ୍ଧୁ ରାଷ୍ଟ୍ର ବିନନାଶ। ଏଇ ଦାଣ୍ଡକ ରାଜାଙ୍କର ଯୋଉ ରହିଥିଲା ତାଙ୍କର ସମଗ୍ର ବନ୍ଧୁ ରାଷ୍ଟ୍ର ସହିତ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲେ। ଏଇଭଳିଆ ଆଉ ଜଣେ ରାଜା ମଧ୍ୟ ଥିଲେ ଯାହାଙ୍କର ମଧ୍ୟ ସେଇ ଅବସ୍ଥା ହେଇଥିଲା, ବୈଦେହ ମାନେ ବିଦେହର ରାଜା କରାଲହ, କରାଲଶ୍ଚ ବୈଦେହ, କାମ ହେତୁ। ଏଠି ନେଟ୍ ପରୀକ୍ଷାରେ ଯୋଉ କୋଶ୍ଚିନ୍ ଆସିବ ବା ଆସିଲା ଭଳିଆ ରହିଛି, ସେଠି କଣ କୋଶ୍ଚିନ୍ ହେଇପାରିବ ଯେ କେଉଁ ଗୁଣ ହେତୁ ଏଇ ରାଜାଙ୍କର ଏଇ ଅବସ୍ଥା ହେଇଥିଲା ବା ଏହାର ଉଦାହରଣ କଣ, ଏଇଭଳିଆ ପ୍ରଶ୍ନ ହେଇପାରିବ। ତେଣୁ ଏହାକୁ ମନେ ରଖିବାର ଅଛି। ସେମିତି କ୍ରୋଧ, କ୍ରୋଧରେ କଣ ହେଇଥିଲା? ଜନମେଜୟ ବ୍ରାହ୍ମଣେଷୁ କଲହ। କ୍ରୋଧ ହେତୁ କଣ ହେଇଥିଲା? ଜନ୍ମେଜୟ ରହିଥିଲେ, ସିଏ ବ୍ରାହ୍ମଣ ମାନଙ୍କ ସହିତ କଳହ କରିଥିଲେ ଏବଂ ସେ ଅଭିଶାପ ପାଇକିରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲେ, ବିନନାଶ। ସେ ତାଳଜଙ୍ଘ ଭୃଗୁସୁ କଲହ, ଭୃଗୁବଂଶୀୟ ବା ଭୃଗୁବଂଶୀଙ୍କ ସହିତ କଳହ ହେଇଥିଲେ, କ୍ରୋଧ ଅତ୍ୟଧିକ, ସେ ମଧ୍ୟ ନଷ୍ଟ ହେଇଯାଇଥିଲେ, ତାଳଜଙ୍ଘ ନାମକ ଜଣେ। ସେମିତି ତାପରେ ଲୋଭ, ଲୋଭ ହେତୁ ଐଲହ ଇଲାୟାହା ପୁତ୍ର ପୁରୁରବା, ସେ କଣ କରିଥିଲେ? ଲୋଭ ଚାତୁର୍ବର୍ଣ୍ଣ୍ୟମ ଅତ୍ୟାହାରୟମାଣଃ, ସେ କଣ କରେ? ଚତୁର୍ବର୍ଣ୍ଣରେ ସେ ଅତ୍ୟାଚାର ପୂର୍ବକ ଧନ ଅପହରଣ କରିଥିଲେ ବା ଟ୍ୟାକ୍ସ ଅଧିକା ଲଗେଇଥିଲେ। ତାଙ୍କୁ କଣ ହେଇଥିଲା? ସେ ତଦ୍ୱାରା ମଧ୍ୟ ତାଙ୍କର ପରବର୍ତ୍ତୀ ସମୟରେ ଫଳାଫଳ ବା ପରିଣତି ଖରାପ ହେଇଥିଲା, ବିନନାଶ। ସେମିତି ସୌବୀରଶ୍ଚ ଅଜବିନ୍ଦୁ, ତାଙ୍କର ଅଜବିନ୍ଦୁ ଯିଏ ଥିଲେ ରାଜା ସୌବୀର ଦେଶର, ସିଏ ମଧ୍ୟ ନଷ୍ଟ ହେଇଥିଲେ ଏଇଭଳିଆ କାର୍ଯ୍ୟ କରିଥିବା ହେତୁ, ଲୋଭ ହେତୁ। ପୁଣି ମାନ, ମାନମ ଗର୍ବ, ରାବଣ ପରଦାରା ଅପ୍ରୟଚ୍ଛନ୍, ନିଜ ଗର୍ବ ହେତୁ ଯଦି ମୁଁ ସୀତାଙ୍କୁ ଫେରେଇ ଦେବି ରାମଙ୍କୁ, ତାହେଲେ ମୋର ମାନ ସମ୍ମାନ ଆଉ ରହିବ ନାହିଁ, ମାନ ଟିକକ ପଳେଇଯିବ। ଏଇଭଳିଆ ଭାବିକିରି ଯୁଦ୍ଧ କରିକିରି ଯୁଦ୍ଧ ବରଂ କରିବି, ସେସବୁ ନିଜେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଦୁର୍ଯ୍ୟୋଧନର ମଧ୍ୟ ସେଇଭଳିଆ ରାଜ୍ୟା ଅଂଶମ ଅପ୍ରୟଚ୍ଛନ୍, ତାର ଗର୍ବ ରହିଥିଲା ଦୁର୍ଯ୍ୟୋଧନର, ତାର ମଧ୍ୟ ସେଇ ଅବସ୍ଥା, ନଷ୍ଟ ହେଇଗଲେ ସମ୍ପୂର୍ଣ୍ଣ କୌରବ ବଂଶ। ସେଇଭଳିଆ ମଦହ, ମଦ ହେତୁ କଣ ହେଇଥିଲା? ରାଜା ଡମ୍ବୋଦ୍ଭବ, ଡମ୍ବୋଦ୍ଭବ ଗୋଟେ ରାଜା, ସିଏ ଭୂତାବମାନୀ, ସିଏ କାହା କଥା କିଛି ଶୁଣୁନଥିଲେ ମଦ। ତେଣୁ ତାଙ୍କର କଣ ହେଇଛି? ସିଏ ମଧ୍ୟ ନଷ୍ଟ ହେଇଛନ୍ତି। ତେଣୁ ହୟହଶ୍ଚ ରାଜା ଅର୍ଜୁନ, ହୟ ଦେଶର ରାଜା ଅର୍ଜୁନ ମଧ୍ୟ ସେଇ ଅବସ୍ଥା ତାଙ୍କର। ଏ ଅର୍ଜୁନ, ହୟ ଦେଶର ଅର୍ଜୁନ, ସହସ୍ରାର୍ଜୁନ ୟାଙ୍କର ନାଁ, ୟାଙ୍କୁ ପରଶୁରାମ ମାରିଥିଲେ, ବିନନାଶ। ହର୍ଷ, ହର୍ଷ ପାଇଁ ମଧ୍ୟ କଣ ହେଇଥିଲା? ବାତାପି ଅସୁର, ଆତାପି ବାତାପି ଏଇଟା ଦି ଜଣ ଅସୁର ଥିଲେ। ଆତାପି ବାତାପି ଅସୁର କଣ କରୁଥିଲେ? ରାସ୍ତାରେ ଯିଏ ଯାଉଥିଲା, ଏମାନେ କଣ ବିଭିନ୍ନ ପଶୁପକ୍ଷୀ ରୂପ ଧରିକିରି ବୁଲୁଥିଲେ। ତାଙ୍କୁ ଲୋକ ଯିଏ ମାନେ ଯିଏ ନନଭେଜ ଖାଇବାକୁ ବେଶୀ ପସନ୍ଦ କରେ, ସେମାନେ ତାଙ୍କୁ ନେଇଯାଉଥିଲେ। କୁକୁଡ଼ାଟି ହେଇକି କେତେବେଳେ ବୁଲୁଥିଲେ, କେତେ ଛେଳି ହେଇକିରି ବୁଲୁଥିଲେ। ତ ଛେଳି ନେଇକିରି ତାଙ୍କୁ କାଟିକି ଯେତେବେଳେ ଖାଉଥିଲେ, ସେତେବେଳେ ସେମାନେ କଣ କରୁଥିଲେ? ଲୋକଙ୍କ ପେଟକୁ ଗଲା ପରେ ତାଙ୍କର ସେଇ ମନ୍ତ୍ର ଶକ୍ତି ବା ଦୈତ୍ୟ ଶକ୍ତି ବଳରେ ସେମାନେ ପୁଣି ପେଟ ଫାଟିକିରି ବାହାରି ପଡୁଥିଲେ, ମାନେ ଯିଏ ଖାଇଥିଲା ସେ ମରିଯିବ। ଏଇ ଯୋଗୁଁ ଆଉ ବହୁତ ଖୁସି ହଉଥିଲେ, ଏଇଭଳିଆ ଆମେ କରିବୁ ବୋଲିକିରି। ଏବେ ଗୋଟେ ଥର କଣ ହେଇଛି, ଅଗସ୍ତ୍ୟ ଋଷି ସେ ବାଟ ଦେଇ ଯାଉଛନ୍ତି ଏବଂ ଏଇ କଥାଟା ସେ ଜାଣିଛନ୍ତି। ତେଣୁ ବାଟରେ ଯେତେବେଳେ ଇଏ କୋଉ ଗୋଟେ ରୂପ ଧାରଣ କରିଛନ୍ତି, ୟାଙ୍କୁ ଖାଇ ନେଇଛନ୍ତି ଅଗସ୍ତ୍ୟ ଋଷି, ଆଉ କଣ ଗୋଟେ ଖାଇଛନ୍ତି। ଏଠି ପ୍ରଶ୍ନ ଉଠିପାରେ ଯେ ସେମାନେ ନନଭେଜ ଖାଉଥିଲେ କି? ହୁଏତ କିଛି ହେଇଥିବ ବା ଅଗସ୍ତ୍ୟ ଋଷିଙ୍କର ସିଏ ଗୋଟେ ହେଇଥିବ ପରାକ୍ରମ। ସେ କଣ କଲେ? ୟାଙ୍କୁ ରୋଷେଇ କରି ଯେମିତି ଖାଇବା କଥା ଖାଇଦେଲେ। ଆଉ ଅଗସ୍ତ୍ୟ ଋଷିଙ୍କର ହଜମ ଶକ୍ତି ଏତେ ଜୋର ଥିଲା ଯେ ଏମାନେ ନିଜ ମନ୍ତ୍ର ବଳରେ ତାକୁ ଆଉ ଥରେ ବଞ୍ଚିଯିବୁ ବୋଲିକିରି ଭାବିଲା ବେଳକୁ ଇଏ ଅଲରେଡି ସମ୍ପୂର୍ଣ୍ଣ ଭାବରେ ହଜମ ହେଇଯାଇଥିଲେ ଏବଂ ବହୁତ ଖୁସିରେ ହେଇଥିବା ହେତୁ ବାତାପି ଅସୁର ମଧ୍ୟ ଅଗସ୍ତ୍ୟ ଋଷିଙ୍କ ଦ୍ଵାରା ସେ ମରିଥିଲା। ଏଇଭଳିଆ ବୃଷ୍ଣି ସଂଘ, ଯାଦବ ବଂଶ, ଦ୍ୱୈପାୟନ ଅଭିଶାପ ଦେଇଥିଲେ, ବହୁତ ଖୁସି ହେଇଯାଇକିରି, ସେଟା ସମସ୍ତେ ଜାଣିଛନ୍ତି, ବୃଷ୍ଣି ସଂଘ ଯାଦବ ବଂଶର ନିପାତ ଯୋଉଟା ହେଇଥିଲା। ଏଇଭଳି ଭାବରେ ଯଦି ଆମେ ଛଅଟି ଷଡ଼ରିପୁକୁ ନିଜେ ପରିତ୍ୟାଗ ନ କରୁଛୁ, ତାହେଲେ ବିଦ୍ୟା ଏବଂ ବିନୟ ଉଭୟ ଆମର ଅକ୍ତିଆର ହେଇପାରିବ ନାହିଁ ବା ସେଥିରେ ଆମେ ପାରଙ୍ଗମତା ଲାଭ କରିପାରିବା ନାହିଁ। ଏଇ ବିଷୟକୁ କୌଟିଲ୍ୟ-ଅର୍ଥଶାସ୍ତ୍ର କହୁଛନ୍ତି ଅରି ଷଡ଼ବର୍ଗ ତ୍ୟାଗ। ଛଅଟି ଯୋଉ ଶତ୍ରୁ ରହିଛନ୍ତି, ଏ ମୁଖ୍ୟଟାକୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ପୁଣି ତା ପରବର୍ତ୍ତୀ ଯୋଉଟା ରହିଛି ରାଜର୍ଷି ବୃତ୍ତମ ଇତ୍ୟାଦି, ସେଗୁଡ଼ାକ ଦେଖିବା।